ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଗୋଟେ ନୂଆ ଭିଡ଼ିଓକୁ। ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ହେଇଯାଉଛି, କଳା ଦାଗ ଚିହ୍ନ କିଛି ବି ଅଛି, ଚାଲନ୍ତୁ ଆଜିର ରେମେଡ଼ିଜ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ୟାକୁ ରେଗୁଲାର 7 ଡେଜ୍ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ। ରେଗୁଲାର ମାନେ ଆପଣ ଦିନକୁ ଗୋଟିଏ ଥର ହିଁ କରିବେ। ଗାଧୋଇବା ପୂର୍ବରୁ କଲେ ବହୁତ ହି ଭଲ, ଆଉ ନହେଲେ ଆପଣମାନେ ରାତିରେ ଶୋଇବା ପୂର୍ବରୁ ବି କରିପାରିବେ। ଦୁଇ ଟାଇମ୍ ଅଛି। ଆପଣ ଦୁଇ ଟାଇମ୍ରେ ଯେତେବେଳେ ଆପଣଙ୍କୁ ସୁଇଟେବୁଲ୍, ଆପଣମାନେ ଯେତେବେଳେ କମ୍ଫର୍ଟେବୁଲ୍, ଆପଣମାନେ କରନ୍ତୁ। ଗାଧୋଇବା ପୂର୍ବରୁ ଯଦି କରିବେ, ତାହେଲେ ଆପଣ ସେଇଦିନ ଫେସ୍ ୱାଶ୍ ବିଲକୁଲ ବି ୟୁଜ୍ କରିବେନି। ଯେମିତି କହିଲି 7 ଡେଜ୍, 7 ଡେଜ୍ ଭିତରେ। ଏମିତି ନୁହେଁ ଯେ ଆପଣଙ୍କର ବହୁତ ଦିନର ଦାଗ 7 ଡେଜ୍ରେ ଭଲ ହେଇଯିବ, ସେଇଟା ନୁହେଁ। ଆପଣମାନେ ବିଫୋର୍ ପିକ୍ଚର ଉଠେଇକି ରଖିବେ, 7 ଡେଜ୍ ଆପ୍ଲାଏ କଲା ପରେ ଆଫ୍ଟର ପିକ୍ଚର ଉଠେଇବେ। ନିହାତି ନିହାତି ଭାବରେ କିଛି ନା କିଛି ଆପଣଙ୍କୁ ଡିଫରେନ୍ସ ଦେଖିବାକୁ ମିଳିବ। ଯଦି ଆପଣଙ୍କର ହୋମ୍ ରେମେଡ଼ିଜ୍ରେ ସେସବୁ ଜିନିଷ କିଛି ବି ଆପଣ ଫିଲ୍ କରିପାରୁନାହାନ୍ତି ଯେ ଭଲ ହେଉଛି, ନିହାତି ଭାବେ ଡକ୍ଟରଙ୍କର ପରାମର୍ଶ ନିହାତି ନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏଠି ଗୋଟେ ମୋର ବାଉଲ୍ ନେଇ ଆସିଛି। ତା ସହିତ ଦେଖନ୍ତୁ, ଆମେ ହଳଦୀ ବେସନକୁ ସବୁବେଳେ ୟୁଜ୍ କରୁଛେ, ବହୁତ ପ୍ରକାରର ୟୁଜ୍ କରୁଛେ। ଗୋଟେ ଥର ଏମିତି ୟୁଜ୍ କରିକି ଦେଖନ୍ତୁ, ପିଗମେଣ୍ଟେସନ୍ ପାଇଁ ବହୁତ ହି ବେଷ୍ଟ। ତ ମୁଁ ଏଠି ନେଇଯାଇଛି, ହାଫ୍ ସ୍ପୁନ୍ ନେଇଯାଇଛି ବେସନ। ବେସନ ଆପଣଙ୍କ ସ୍କିନ୍କୁ ଲାଇଟ୍ କରିବାରେ, ମାନେ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ। ତା ସହିତ ମୁଁ ଏଠି ନେଇଛି ମୁଲେଠି ପାଉଡ଼ର, ଯେଉଁଥିରେ କି ଆମର ପିଗମେଣ୍ଟେସନ୍ ବି ଦୂର ହେବ ଆଉ ସ୍କିନ୍ ଟୋନ୍ ବି ବଢ଼ିବ, ତା ସହିତ ଫେସ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେବ। ଏଇଟା ବି ମୁଁ ନେଲି ହାଫ୍ ସ୍ପୁନ୍। ଯଦି ଆପଣଙ୍କର ଆକ୍ନେ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ରିଙ୍କିଲ୍ସ ହେଇଯାଉଛି, ବୟସ ଦାଗ ଚିହ୍ନ ଏସବୁ ରହୁଛି, ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହୁଛି, ଆପଣମାନେ ନିହାତି ଭାବେ ମୁଲେଠି ପାଉଡ଼ର ଦିନକୁ ଦୁଇଥର ଆପ୍ଲାଏ କରନ୍ତୁ। ପାଣିରେ ଆପ୍ଲାଏ କରିପାରିବେ, କ୍ଷୀରରେ ଆପ୍ଲାଏ କରିପାରିବେ, ଦହିରେ ବି ଆପ୍ଲାଏ କରିପାରିବେ। ବେଷ୍ଟ ରେଜଲ୍ଟ ପାଇବେ ଦହିରେ କରିକି। ତାପରେ ବେଷ୍ଟ ଜିନିଷ ମୁଁ ଏଥିରେ ଆଡ଼୍ କରୁଛି, ଯେଉଁଟାକି ପିଗମେଣ୍ଟେସନ୍ ପାଇଁ ବହୁତ ହି ଆମେଜିଂ, ସେଇଟା ହେଉଛି ଟମାଟୋ ରସ। ତ ଆପଣମାନଙ୍କୁ ଏଇଠି କହି ନେଉଛି, ଯେଉଁମାନଙ୍କର ବହୁତ ହି ମାନେ କ'ଣ କହିଲେ ସେନ୍ସିଟିଭ୍ ସ୍କିନ୍, ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରିବେ ଟମାଟୋ ଆପ୍ଲାଏ କରିବା ପୂର୍ବରୁ। ତ ମୁଁ ଏଠି ଟମାଟୋ ରସ ଦେଖନ୍ତୁ, ଏମିତି ଛୋଟ ଖଣ୍ଡ ଗୋଟେ ନେଇ ଆସିଛି। ତାର ସବୁ ରସ, ତାର ମଞ୍ଜି ସହିତ ସବୁ ରସ ନେଇଗଲି। ତାପରେ ୟାକୁ ଏବେ ଆମେ ମିକ୍ସ କରିବା। ଇଏ କେବେ ବି ଟମାଟୋ ରସରେ ଗୋଟେ ପ୍ୟାକ୍ ବନିବନି, ତ ତା ପାଇଁ ଆମେ ଏଠି ୟୁଜ୍ କରିବା ରୋଜ୍ ୱାଟର। ଆପଣମାନେ ବି ରୋଜ୍ ୱାଟର ହିଁ ନେବେ, ଭଲ କାମ ଦେବ ରୋଜ୍ ୱାଟର। ଆପଣ ଖାଲି ପାଣି ବି ୟୁଜ୍ କରିପାରିବେ, କିନ୍ତୁ ରୋଜ୍ ୱାଟରଟା ସ୍କିନ୍ ପାଇଁ ଭଲ। ଯଦି ଆପଣଙ୍କର ବେଶୀ ଡ୍ରାଏ ସ୍କିନ୍, ଶୀତ ଦିନରେ ବହୁତ ହି ଡ୍ରାଏ ହେଇଯାଉଛି ବେସନ ୟୁଜ୍ କଲା ପରେ, ଆପଣ ଏଥିରେ 2 ଡ୍ରପ୍ସ ନଡ଼ିଆ ତେଲ ବା 2 ଡ୍ରପ୍ ସୁଇଟ୍ ଆଲମଣ୍ଡ ଅଏଲ୍ ଏଥିରେ ଆଡ଼୍ କରିପାରିବେ। ତ ମୋତେ ସେମିତି କିଛି ଇସ୍ୟୁଜ୍ ନାହିଁ, ତ ସେଥିପାଇଁ ମୁଁ ଏଠି ଅଏଲ୍ ସ୍କିପ୍ କରିଛି। ଆପଣମାନେ ଚାହିଁଲେ ଏଠି ଅଏଲ୍ ନେଇପାରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଗୋଟେ ପ୍ୟାକ୍ ରେଡ଼ି ହେଇଗଲା। ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ସବୁବେଳେ ଫେସ୍କୁ କ୍ଲିନ୍ କରିନେବେ। ତ ଫେସ୍ କ୍ଲିନ୍ କରିବା ପାଇଁ ମୁଁ ଏଠି ନେଇ ଆସିଛି ୱାଇପ୍ସ। ଆପଣମାନେ ଚାହିଁଲେ ଫେସ୍ ୱାଶ୍ କରିପାରିବେ, ଦହି ବେସନରେ ଫେସ୍ ୱାଶ୍ କରିପାରିବେ ବା ହାଲକା ଉଷୁମ ପାଣିରେ କପଡ଼ାରେ ଟିକେ ପୋଛି ପାରିବେ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫେସ୍କୁ ପୋଛି ନେଇଛି। ତାପରେ ଏଇ ଯେଉଁ ପ୍ୟାକ୍ଟି ଆମେ ବନେଇଥିଲେ, ଏବେ ପ୍ୟାକ୍ଟିକୁ ଆପ୍ଲାଏ କରିବା। ଯେଉଁଠି ଆପଣ ପିଗମେଣ୍ଟେସନ୍ ବେଶୀ ହେଇଛି, ସେଇ ଜାଗାରେ କ'ଣ କରିବେ? ଏମିତି ଲଗେଇଦେଲେ, ତାକୁ ଏମିତି ସର୍କୁଲାର ମୋସନ୍ କରିକି ଗୋଟେ ମିନିଟ୍ ଟିକେ ଏମିତି ମସାଜ କରିବେ ସେଇ ଜାଗାରେ। ଆଉ ଯଦି ହେଇନି, ଆପଣ ଚାହୁଁଛନ୍ତି ପୁରା ଫେସ୍ରେ ଲଗେଇବା ପାଇଁ, ଆରାମସେ ୟାକୁ ଏମିତି ଲଗେଇ ପାରିବେ। ବାରମ୍ବାର କହୁଛି, ଯେହେତୁ ଏଥିରେ ଟମାଟୋ ରସ ମିଶିଛି, ସେନ୍ସିଟିଭ୍ ସ୍କିନ୍, ଯେହେତୁ ଶୀତ ଦିନ ବହୁତ ଜଲ୍ଦି ରିଆକ୍ଟେଡ୍ ହେଇଯାଏ, ତ ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରିବେ। ଗୋଟେ ଛୋଟ ଜାଗା ନେଇକି ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। କାରଣ ଖରା ଦିନ, ବର୍ଷା ଦିନ ଅପେକ୍ଷା ନା ଶୀତ ଦିନରେ ସ୍କିନ୍ ବହୁତ ହି ରିଆକ୍ଟ କରେ ଶୀଘ୍ର, ଯେଉଁମାନଙ୍କର ପିଗମେଣ୍ଟେସନ୍ ମାନେ ସେନ୍ସିଟିଭ୍ ସ୍କିନ୍। ସେଥିପାଇଁ ମୁଁ ବାରମ୍ବାର ହିଁ କହୁଛି, ଆପଣମାନେ ପ୍ୟାଚ୍ ଟେଷ୍ଟ କରିକି ହିଁ ୟାକୁ ଲଗେଇବେ। ତ ଦେଖିପାରୁଥିବେ, ଏବେ ମୁଁ ଲଗେଇନେଲି। ୟାକୁ ଏବେ ଆମେ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ଶୁଖିବା ପାଇଁ, ଯେହେତୁ ଶୀତ ଦିନ, ଏସବୁ ଜିନିଷ ଶୁଖିବା ପାଇଁ ବହୁତ କମ୍ ସମୟ ଲାଗିବ। ତ 10 ମିନିଟ୍ସ ଭିତରେ ଏଇ ବଢ଼ିଆ ସେ ଶୁଖିଯିବ। ଶୁଖିଗଲା ପରେ ଆପଣମାନେ ଏମିତି ସର୍କୁଲାର ମୋସନ୍ କରିକି ଯେଉଁ ଡଷ୍ଟ ଗୁଡ଼ା ଫାଷ୍ଟ ବାହାର କରିନେବେ। ୟା ଦ୍ୱାରା କ'ଣ ହେବ ନା, ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ କିଛି ବି ହେଇଛି, ସେ ଧୀରେ ଧୀରେ ଲାଇଟ୍ ଆଉଟ୍ ହେବ ଯେଉଁ ଆମର ମସାଜ ଦ୍ୱାରା। ଆଉ ଯେଉଁଠି ଆପଣଙ୍କର ପିମ୍ପଲ୍ ବାହାରିଛି, ଯଦି ଏ ପ୍ୟାକ୍ଟି ଲଗେଇଛନ୍ତି, ତାହେଲେ ସେଇ ଜାଗାରେ ବେଶୀ ମସାଜ କରିବେନି, ପୁରା ହାଲକା ହାତରେ ଧୋଇନେବେ। ଆଉ ତାପରେ ଆପଣମାନେ କ'ଣ କରିବେ? ମସାଜ ଦେଇସାରିଲା ପରେ ହାଲକା ଉଷୁମ ପାଣି କରିନେବେ, ତାପରେ ଫେସ୍କୁ ଭଲ ଭାବରେ ଧୋଇନେବେ। ଧୋଇ ସାରିଲା ପରେ ଆପଣମାନେ କ'ଣ ଆପ୍ଲାଏ କରିବେ, ମୁଁ ଫେସ୍କୁ ଧୋଇକି ଆସିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ହାଲକା ଉଷୁମ ପାଣିରେ ଫେସ୍କୁ ଭଲସେ କ୍ଲିନ୍ କରିନେଇଛି। ତାପରେ ଆପଣମାନେ କ'ଣ କରିବେ?
ଆପଣଙ୍କ ପାଖରେ ଯାହା ବି ରୋଜ୍ ୱାଟର ଟୋନର ଥିବ, ଆପଣଙ୍କ ପାଖରେ ଯାହା ଅଛି, ଯେଉଁ ବ୍ରାଣ୍ଡର ଆପଣଙ୍କୁ ସୁଟ୍ କରୁଛି, ଆପଣମାନେ ନେଇପାରିବେ। ତ ତାକୁ ଟିକେ ଟୋନରଟାକୁ ଏମିତି ଫେସ୍ରେ ଟିକେ ସ୍ପ୍ରେ କରିଦେବେ। ତାପରେ ତାକୁ ଏମିତି ଟିକେ ହାଲକା ହାତରେ ଟିକେ ଏମିତି ଫେସ୍ରେ ମିକ୍ସ କରିଦେବେ। ତ ମିଶାଇ ସାରିଲା ପରେ ଆପଣଙ୍କର ଯେଉଁଠି ବହୁତ ପିଗମେଣ୍ଟେସନ୍ ହେଇଛି ବା କଳା ଦାଗ ଚିହ୍ନ କିଛି ବି ରହିଛି, ତ ସେ ଜାଗାରେ କ'ଣ କରିବେ? ଟି ଟ୍ରି ଏସେନ୍ସିଆଲ ଅଏଲ୍ ସମସ୍ତଙ୍କ ପାଖରେ ଥିବ, ଯେଉଁମାନେ ମୋତେ ସବୁଦିନ ଦେଖୁଛନ୍ତି। ତ ଏମିତି ହାତରେ ଗୋଟେ ଡ୍ରପ୍, ବେଶୀ ନେବେନି, ଗୋଟେ ଡ୍ରପ୍ ନେଇକି ଏମିତି ହାତରେ ଏମିତି କରିକି ଯେଉଁ ଜାଗାରେ ଆପଣଙ୍କର ପିଗମେଣ୍ଟେସନ୍ ହେଇଛି, ତ ସେଇ ଜାଗାରେ ଆପଣମାନେ ଏମିତି ଟିକେ ସର୍କୁଲାର ମୋସନ୍ କରିକି ସେଇ ଜାଗାରେ ଟିକେ ମସାଜ କରିଦେବେ ଆଉ ତାକୁ ଏମିତି ଛାଡ଼ିଦେବେ। ତ ୟାକୁ ଯଦି ଆପଣମାନେ କହିବେ, ଆମେ ଯଦି ସକାଳ ଟାଇମ୍ରେ କରିବା, ତାହେଲେ କେତେ ସମୟ ରଖିବା? ମିନିମମ୍ ଅଧଘଣ୍ଟେ ଫେସ୍ରେ ଏମିତି ରଖିବାକୁ ଦିଅନ୍ତୁ। ତାପରେ ଆପଣମାନେ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। କିନ୍ତୁ ସେଇ 7 ଡେଜ୍ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବେନି ବାହାରର। ଆପଣ ହଳଦୀ ବେସନ କରିପାରିବେ ବା କୌଣସି ହଳଦୀ ବେସନର ପ୍ୟାକ୍ ଲଗେଇ ପାରିବେ। ଘରୋଇ ଜିନିଷ କିଛି ବି ଲଗାନ୍ତୁ, କିନ୍ତୁ ବାହାର ପ୍ରଡକ୍ଟ 7 ଡେଜ୍ ପର୍ଯ୍ୟନ୍ତ ଆଭଏଡ୍ କରିବେ। ତା ଦ୍ୱାରା ହିଁ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ରେଜଲ୍ଟଟା କ'ଣ ଆସୁଛି। ତ ଭଲସେ ଲଗେଇ ନେବେ। ଯଦି ଆଖି ଏରିଆ ପାଖରେ କିଛି କେଉଁଠି ଆପଣଙ୍କର ହେଇଛି, ଟି ଟ୍ରି ଏସେନ୍ସିଆଲ ଅଏଲକୁ ବିଲକୁଲ ବି I ଏରିଆରୁ ବହୁତ ଦୂରକୁ ଲଗେଇବେ। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ଏଇ ଲଗେଇବା ପାଇଁ, ଏମିତି ଏଇ ଆଖି ପାଖରେ କିଛି ବି କରିବେନି। ନାକରେ ଯଦି ପିଗମେଣ୍ଟେସନ୍ ହେଇଛି, ତାକୁ ଏମିତି ନାକରେ ଟିକେ ଏମିତି ସର୍କୁଲାର ମୋସନ କରି ଲଗେଇ ନେବେ। ଯୋଉ ଯୋଉ ଜାଗାରେ ଆପଣଙ୍କର ହେଇଥିବ, ସେଇ ସେଇ ଜାଗାରେ ଲଗେଇ ନିଅନ୍ତୁ। 7 ଡେଜ୍ ଆପ୍ଲାଏ କରିସାରିକି ବିଫୋର ଆଫ୍ଟର ପିକ୍ଚର ନିହାତି ଉଠାନ୍ତୁ ଆଉ ନିଜେ ଦେଖନ୍ତୁ ରେଜଲ୍ଟ କ'ଣ ଆସିଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, କାମରେ ନିହାତି ଆସିବ। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।